ମୟୂରଭଞ୍ଜ ଜିଲ୍ଲା ବିଶୋଇଠାରେ ଥିବା ବାଜପେୟୀ ଛକରେ ଭାରତରତ୍ନ ତଥା ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ଜନ୍ମ ଜୟନ୍ତୀ ଦିବସ ଭାରତୀୟ ଜନତା ପାର୍ଟି ତରଫରୁ ପାଳିତ କରାଯାଇଛି।
ସ୍ୱର୍ଗତ ଅଟଳବିହରୀ ବାଜପେୟୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଆଜି 99ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି ସାରା ଭାରତବର୍ଷରେ। ସେହି ଅବସରରେ ଆଜି ବିଶୋଇ ଛକଠାରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ଏବଂ ଏହି ଅବସରରେ ମୟୂରଭଞ୍ଜ ପଶ୍ଚିମ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ତଥା ପୂର୍ବ ମୟୂରଭଞ୍ଜ ଜିଲ୍ଲାର ସଭାପତି କାନ୍ଦ୍ରା ଭାଇ ମଧ୍ୟ ଥିଲେ ଏବଂ ପଶ୍ଚିମ ଜିଲ୍ଲାର ସଭାପତି ରୂପା ଭାଇ, ବିଧାୟକଗଣ ସମସ୍ତଙ୍କର ଉପସ୍ଥିତିରେ ଆଜିର ଏହି କାର୍ଯ୍ୟକ୍ରମ ସମାପନ କରାଗଲା।
ଉକ୍ତ ଦିବସରେ ଉପସ୍ଥିତ ମନ୍ତ୍ରୀ ମହୋଦୟ ଏବଂ ବିଭିନ୍ନ ବ୍ଲକରୁ ଆସିଥିବା କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ମହା ଆଡମ୍ବର ସହକାରେ ଗୀତ ଓ ନୃତ୍ୟ ପରିବେଷଣ ଶୋଭାଯାତ୍ରା ମାଧ୍ୟମରେ ପରିକ୍ରମା କରି ପ୍ରଥମେ ବିଶୋଇ ବଜାରରେ ଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବଜାର ପରିକ୍ରମା ପରେ ଉନ୍ମୋଚନ ହୋଇଥିବା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ମନ୍ତ୍ରୀ ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ଆହେ ନୀଳ ଶୈଳ ସଙ୍ଗୀତ ମାଧ୍ୟମରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଜିଲ୍ଲା ସଭାପତି ୟୁରିଲାଲ ମହାନ୍ତ ସମସ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ମଞ୍ଚ ଉପରକୁ ଆସି ନିଜ ନିଜର ଆସନ ଗ୍ରହଣ କରିବାକୁ କହିଥିଲେ। ତେବେ ପ୍ରତିରକ୍ଷା ବିଭାଗର ନିର୍ଦ୍ଦେଶକ ସଞ୍ଜୀବ ମହାନ୍ତି ମଞ୍ଚ ପରିଚାଳନା କରିଥିଲା ବେଳେ ମଞ୍ଚ ଉପରେ ବସିଥିବା ସମସ୍ତଙ୍କ ପରିଚୟ ପ୍ରଦାନ କରିଥିଲେ। ଏହାପରେ ପରେ ପୁଷ୍ପଗୁଚ୍ଛ ଦେଇ ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ସଭାରେ ଅଟଳ ବିହାରୀ ବାଜପେୟୀଙ୍କର ଜୀବନ ଦର୍ଶନ ଓ ଶାସନ ପ୍ରଣାଳୀ ଉପରେ ଆଲୋକପାତ କରାଯାଇଥିଲା। ଉକ୍ତ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ଜନ୍ମଦିନ ପାଳନ ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯଶୀପୁର ବିଧାୟକ ଗଣେଶରାମ ଖୁଣ୍ଟିଆ, ବାରିପଦା ବିଧାୟକ ପ୍ରକାଶ ସୋରେନ, ରାଜ୍ୟ ଉପସଭାପତି ନବୀନ ନାମ, ପୂର୍ବତନ ମୟୂରଭଞ୍ଜ ବିଧାୟକ ମହାରାଜା ପ୍ରବୀଣ ଭଞ୍ଜଦେଓ, ବିଧାୟକ କାନ୍ଦ୍ରା ସୋରେନ, ବିଧାୟକ ପୁରୁଷୋତ୍ତମ ନାୟକ, ପଦ୍ମଚରଣ ହାଇବୁ ଏବଂ ଜିଲ୍ଲା ସଭାପତି ପଶ୍ଚିମ ଓଡ଼ିଶା କୃପାସିନ୍ଧୁ ହାଇବୁ ଓ ପ୍ରତିରକ୍ଷା ବିଭାଗର ନିର୍ଦ୍ଦେଶକ ସଞ୍ଜୀବ ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସଂସ୍ଥାରୁ ବହୁ ସଂଖ୍ୟାରେ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।